ନମସ୍କାର, ବର୍ଷା ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମିକ୍ସ ମସରୁମ୍ର ରେସିପି। ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ, ଆମେ ଏବେ ବନେଇବା ମିକ୍ସ ମସରୁମ୍ର ରେସିପି। ମୁଁ ମସଲାରେ ନେଇଛି ସୋରିଷ 1 ଚାମଚ, ରସୁଣ ଆଉ ଜିରା 1 ଚାମଚ, ଲଙ୍କା ଆଉ 1 ଚାମଚ ନେଇଛି ପୋସ୍ତ। ତାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା ଅଳ୍ପ ପାଣି ଦେଇକି। ବେଶୀ ପାଣି କରିବାନି, ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବା, ନହେଲେ ଆମର ପେଷ୍ଟ ଭଲ ଭାବରେ ହେବନି। ଯେହେତୁ ଏଥିରେ ପୋସ୍ତ ପକା ହେଇଛି, ପୋସ୍ତଟା ଟିକେ ଭଲ ଭାବରେ ପେଷ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ତାକୁ ଭଲ ଭାବରେ ଆମେ ବାଟି ନେବା। ଏବେ ଦେଖନ୍ତୁ, ମୁଁ ଛତୁ ନେଇଛି 500 ଗ୍ରାମ। ତାକୁ ମୁଁ ଭଲ ଭାବରେ ଧୋଇକି ରଖି ନେଇଛି। ତାକୁ ଏମିତି ମୁଁ କାଟି ନେଇଛି ଛୋଟ ପିସ୍ରେ। ଆଉ ଧୋଇଲା ବେଳେ ଅଳ୍ପ ହଳଦୀ ଦେଇକି ତାକୁ ଧୋଇଲେ ବହୁତ ଭଲ। ସେଥିପାଇଁ ଅଳ୍ପ ହଳଦୀ ଦେଇକି ତାକୁ ଆମେ ଧୋଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ଗରମ କରିନେଉଛି। ଅଳ୍ପ ମୁଁ ରିଫାଇନ୍ ତେଲ ଦେଉଛି, 2-3 ଚାମଚ ହେବ। ଯେହେତୁ ମୁଁ ନନଷ୍ଟିକ୍ରେ ଏଇଟା ବନାଉଛି, ଅଳ୍ପ ତେଲ ଆମକୁ ଦରକାର ପଡ଼ିବ। ଯଦି ଆପଣ ପ୍ଲେନ୍ କଡ଼େଇରେ ବନାଉଛନ୍ତି, ଟିକେ ଅଧିକ ତେଲ ଦେଇକି ଛତୁକୁ ଭାଜିବେ, ନହେଲେ ତଳେ ଲାଗିଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ହେବ ହଳଦୀ ପାଉଡ଼ର ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ ତାକୁ ଆମେ ଫ୍ରାଏ କରିବା ଯେମିତି ଟିକେ ବ୍ରାଉନ୍ କଲର୍ ଆସିବ। ଛତୁର କଲର୍ ଟିକେ ବ୍ରାଉନ୍ ହେଲା ଯାଏ ଭାଜିଲେ ଯେମିତି ଆମର ଛତୁର ବାସ୍ନା ବହୁତ ବଢ଼ିଆ ଆସିବ, ତରକାରୀର ଫ୍ଲେଭର୍ ମଧ୍ୟ ଛତୁରେ ବହୁତ ଭଲ ଆସିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆମେ ଭାଜିଦେବା, କାହିଁକିନା ଛତୁରୁ ଟିକେ ପାଣି ବାହାରିଥାଏ, ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତେବେ ଆମେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ଏବେ ଆମର ଦେଖନ୍ତୁ ହେଇଗଲାଣି, ମୁଁ ଏବେ ବାହାର କରିନେଉଛି। ସେଇଥିରେ ଆଉ ଅଳ୍ପ ତେଲ ଦେଉଛି, 2 ଚାମଚ ହେବ ମୁଁ ତେଲ ଦେଇଦେଉଛି। ଏଇଥିରେ ମୁଁ ଆଳୁ ନେଇଛି 2ଟା, ମୁଁ ତାକୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟିକି ନେଇଛି ପତଳା ପିସ୍ରେ। ଆଉ ଜହ୍ନି ନେଇଛି, ତାକୁ ମଧ୍ୟ ଏମିତି କାଟିକି ନେଇଛି, 2ଟା ମଧ୍ୟ ଜହ୍ନି ନେଇଛି, ତାକୁ ଚୋପା ଚାଞ୍ଚିକି ଭଲ ଭାବରେ କାଟିକି ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା, ଯେମିତି କଲର୍ ଆମର ଟିକେ ଭଲ ଆସିବ ପରିବାର। ତାକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। ଆମେ ତାକୁ ଫ୍ରାଏ କରିବା ଯେମିତି ଭଲ ଭାବରେ ଆଳୁ ସିଝିଯିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା। 3 ମିନିଟ୍ ପାଇଁ ମୁଁ କଭର୍ କରିଦେଉଛି, ଯେମିତି ସିଝିଯିବ ଆମର ଭଲ ଭାବରେ ଟିକେ ପରିବାଟା। ଏବେ ଦେଖନ୍ତୁ, ଆମର ଟିକେ କଲର୍ ଆସିନି, ତାକୁ ଟିକେ ପୁଣି ଫ୍ରାଏ କରିନେବା ସିଝିଲା ଯାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା। ଏବେ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଭଲ ଭାବରେ ଆମର ସିଝିଗଲାଣି ମଧ୍ୟ, ମୁଁ ଦେଖି ନେଉଛି। ଦେଖନ୍ତୁ, ଭଲ ଭାବରେ ଆମର ପରିବା ସିଝିଗଲାଣି। ଏବେ ମୁଁ ପିଆଜ ଦେଇଦେଉଛି। ପିଆଜ ଯେତେବେଳେ ଦେବେ, ପରିବା ସିଝିଗଲା ପରେ ହିଁ ଦେବେ। ତାପରେ ଟିକେ ତାକୁ ଏମିତି ମିଶାଇ ନେବା 1 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଫ୍ରାଏ କରିନେବା, ବେଶୀ ସମୟ ଫ୍ରାଏ କରିବାନି। ଏବେ ଦେଖନ୍ତୁ ହେଇଗଲାଣି। ଏବେ ମୁଁ ବାହାର କରିନେଉଛି, ଆଉ ବେଶୀ ସମୟ ଫ୍ରାଏ କରିବାନି। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ସେଇ କଡ଼େଇରେ ମୁଁ ଏବେ ତେଲ ଦେଇଦେଉଛି। ମୁଁ ସୋରିଷ ତେଲ 2 ଚାମଚ ଦେଉଛି, 1 ଟିସ୍ପୁନ୍ ଜିରା ଦେଇଦେଉଛି, 2ଟା ଶୁଖିଲା ଲଙ୍କା ଆଉ ପିଆଜ କିଛି ଦେଇଦେଉଛି। ଛୋଟ ପିସ୍ରେ କାଟିକି ନେବା ପିଆଜକୁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା ବ୍ରାଉନ୍ କଲର୍ ଆସିଲା ଯାଏ। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଏତିକି ହିଁ ରଖିବେ। ଏବେ ମୁଁ ସେଇଥିରେ ଦେଇଦେଉଛି ମସଲା, ଜିରା ସୋରିଷ ବାଟିକି ରଖିଥିଲେ ସେଇ ମସଲାକୁ ଦେଇଦେବା। ଅଳ୍ପ ପାଣି ଦେଇଦେଉଛି ତା ସହିତ, ଯେମିତି ଆମର ମସଲା ଭଲ ଭାବରେ ସିଝିଯିବ। ତାକୁ ମୁଁ ଭଲସେ ମିଶାଇ ନେଉଛି। ଲୋ ଫ୍ଲେମ୍ରେ ରଖିକି ତାକୁ କଭର୍ ଦେଇଦେବା 3 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝିଗଲାଣି। ତାକୁ ଟିକେ ମୁଁ ଭଲସେ ମିଶାଇ ନେଉଛି ଏମିତି। ଏବେ ସେଇଥିରେ ମୁଁ ଲଙ୍କା ପାଉଡ଼ର 1 ଚାମଚ ଦେଇଦେଉଛି। ହଳଦୀ ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ଦେଉଛି, ଯେହେତୁ ଆମେ ହଳଦୀ ପକାଇଛେ ସେଥିପାଇଁ ଅଳ୍ପ ଦେବା। ଲୁଣ ମଧ୍ୟ ମୁଁ ଅଳ୍ପ ଦେଉଛି, ଆମେ ଆଗରୁ ପକାଇଛେ ଲୁଣ ହଳଦୀ, ସେଥିପାଇଁ ଅଳ୍ପ ଦେବା। ଆଉ 2ଟା ଦେଇଦେଉଛି ଟମାଟୋ କାଟିକି ନେଇଛି, 4 ପିସ୍ରେ କାଟିକି ନେବା, ଟିକେ ବଡ଼ ସାଇଜ୍ର କରିକି କାଟିକି ନେବା ଟମାଟୋକୁ ନେଲାବେଳେ। ତାକୁ ଟିକେ ଏମିତି ମସଲା ସହିତ ମିଶାଇ ନେଉଛି।
ଆମେ ଟମାଟୋକୁ ବେଶୀ ସମୟ ସିଝେଇବାନି। ତା ଭିତରେ ଆମେ ସବୁ ପରିବା ଭାଜିକି ରଖିଥିଲେ ତାକୁ ଦେଇଦେବା। ଛତୁ ଆଉ ଜହ୍ନି ଆଳୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି ମସଲା ସହିତ। ଆମକୁ ପରିବା ବହୁତ କମ୍ ସମୟ ସିଝିବାକୁ ପଡ଼ିବ, କାହିଁକିନା ଆମେ ତାକୁ ଭାଜି ଦେଇଛେ। ଯେହେତୁ ଆମର ଆଳୁ ଜହ୍ନି ଭଲ ଭାବରେ ସିଝି ଯାଇଛି, ଆମକୁ କମ୍ ସମୟ ପାଇଁ ତାକୁ ଟିକେ ଭାଜି ନେବା। ଏବେ ମୁଁ ତାକୁ କିଛି ସମୟ ପାଇଁ ଛାଡ଼ି ଦେଉଛି, 2-3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର 3 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ଏବେ ଆମର ମସଲା ଭଲ ଭାବରେ ସିଝି ଯାଇଛି, ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଏତିକି ହିଁ ପାଣି ରଖିବେ, ବେଶୀ ତାକୁ ଶୁଖିଲା କରିବେନି। ଟିକେ ଥଣ୍ଡା ହେଇଗଲେ ସିଏ ପୁଣି ବହଳିଆ ହେଇଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଆଉ ସର୍ଭିଂ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଛି। ଆଉ ପୁରା ଏମିତି ପାଣି ବହୁତ କମ୍ ରଖିବେ, ବେଶୀ ପାଣି ରଖିବେନି ଏଥିରେ। ଏବେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମସରୁମ୍ର ରେସିପି। ଏଇ ପ୍ରୋସେସ୍ରେ ଘରେ ଥରେ ମସରୁମ୍ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଆଉ ଭାତ ସହିତ, ରୁଟି ସହିତ ମଧ୍ୟ ଏମିତି ବନେଇକି ଖାଇପାରିବେ। ଏବେ ମୁଁ ରହୁଛି, ପୁଣି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।